ବାଲେଶ୍ୱରରେ ଏକ ସେତୁ ଭୁଷୁଡ଼ି ଯିବାର ଖବର ଆସୁଛି। ଲଗାଣ ବର୍ଷାରେ ଭୁଷୁଡ଼ି ଯାଇଛି 40 ବର୍ଷର ପୁରୁଣା ପୋଲ। ବାଲେଶ୍ୱର ନୀଳଗିରିରେ ଏହା ଘଟଣା ଘଟିଛି ଆଉ ପୋଲଟି ଭୁଷୁଡ଼ି ପଡ଼ିଛି। 25 ଖଣ୍ଡ ଗାଁର ଲୋକେ ଯାତାୟାତ କରୁଥିଲେ ଏ ରାସ୍ତା ଦେଇ, ଆଉ ସେମାନଙ୍କ ଗମନାଗମନ ସାଂଘାତିକ ଭାବରେ ପ୍ରଭାବିତ ହୋଇଛି। ସୋନ ନଦୀର ଶାଖା ଯୋଡ଼ ଉପରେ ଥିବା ପୋଲଟି ଭାଙ୍ଗି ଯାଇଛି। ଲଗାଣ ବର୍ଷା ଯୋଗୁଁ 40 ବର୍ଷର ଏ ପୁରୁଣା ପୋଲଟି ଭୁଷୁଡ଼ି ଯାଇଛି। ବାଲେଶ୍ୱର ନୀଳଗିରିରେ ପୋଲ ଭୁଷୁଡ଼ି ପଡ଼ିଛି। ଏଠାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଇଏ ହେଉଛି ଦୃଶ୍ୟ। ଏହି ବ୍ରିଜ୍ ଉପରେ ଦେଇ ଲୋକେ ଯାଆସ କରୁଥିଲେ ଆଉ ବ୍ରିଜଟି ଭୁଷୁଡ଼ି ଗୋଟିଏ ପାର୍ଶ୍ୱରୁ ନଈ ଭିତରକୁ ଚାଲିଯାଇଛି। 25 ଖଣ୍ଡର ଗାଁ ଲୋକେ ଏହି ସେତୁ ଦେଇ ଯାଆସ କରୁଥିଲେ। 40 ବର୍ଷ ହେଲା ଗମନାଗମନର ଇଏ ଏକ ପ୍ରମୁଖ ମାଧ୍ୟମ ପାଲଟିଥିଲା, କିନ୍ତୁ ବ୍ରିଜଟି ଲଗାଣ ବର୍ଷା ଯୋଗୁଁ ଧସିଯାଇ ଭୁଷୁଡ଼ି ପଡ଼ିଛି।
କିଛି ଦିନ ପୂର୍ବରୁ ଏମଏଲ ମହୋଦୟ ଆସିକି ଆମକୁ ଡାକିଥିଲେ ଟିକେ, ଆମେ ପୋଲ ତଳେ ଦେଖିଥିଲୁ, ପୁରା ବିପଦ ସଂକୁଳ ଏକଦମ। ସେ ବି କେବେ କେତେବେଳେ କ'ଣ ହେବ ତାର ବି କିଛି ନାହିଁ। ଆଜି ଭାଗ୍ୟବଶତଃ କୌଣସି ଲୋକଙ୍କର କ୍ଷୟକ୍ଷତି ହେଇନାହିଁ, ଦୁର୍ଘଟଣାରେ ଘଟିଛି। ଆଉ ତ ଆମେ ସେଥିପାଇଁ ଏଠି ଉପସ୍ଥିତ ହେଇଛୁ।
କ'ଣ ଅସୁବିଧା ହେଉଛି ପୋଲ ଗଳିଯିବାରୁ?
ଅସୁବିଧା ମାନେ ଆମର ପ୍ରଥମ ଅସୁବିଧା ହେଉଛି ସ୍କୁଲ ପିଲାଙ୍କର, ଏଠି ସ୍କୁଲ ପିଲା ଯିବା ଆସିବା ବନ୍ଦ। ଦ୍ୱିତୀୟତଃ ହେଉଛି ଆମର ପ୍ରତ୍ୟେକ ହାଟ ବଜାରଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ନିର୍ଭର କରୁଛି ଏଇ ପୋଲ ଦ୍ୱାରା ଯିବା ଆସିବା କରିବା ପାଇଁ। ଆମର କିଛି ବିକଳ୍ପ ନାହିଁ।
ଦୀର୍ଘ ଦିନ ପରେ ମାନେ ମାଟି ଅତଡ଼ା ଖସି, ପାଣି ଲାଗି ମାଟି ଅତଡ଼ା ଖସିକି ପୁରା ନଷ୍ଟ ହେଇଯାଇଛି। ପାଖାପାଖି 25 ଖଣ୍ଡ ଗାଁ ଏପଟରେ ଅସୁବିଧାରେ, ଯାତାୟାତର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେ ଯିବା ଆସିବା କରିବାରେ ମାନେ ବହୁତ ବାଧାବନ୍ଧନ ଅଛି। ସ୍କୁଲ ପିଲାମାନେ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ହେଉଛି। ମାନେ ଯିବା ଆସିବା ବନ୍ଦ ହେଇଗଲାଣି, ମାନେ ଯିବା ଆସିବା କରିପାରିବେ ନାହିଁ।
ଏଇଟା 80ରୁ 85 ମସିହା ବେଳେ ତିଆରି ହେଇଥିଲା। ତ ଏ ବ୍ରିଜ୍ର ତଳ ଯେଉଁ ପିଅର ଥିଲା, ସେ ପିଅର ଗୁଡ଼ା ସବୁ ଖାଇଯାଇଥିଲା। ଏଟାକୁ ଆମେ 3-4 ବର୍ଷ ତଳୁ ଦେଖିଥିଲୁ ଏବଂ ସେଥିପାଇଁ ୟାକୁ ଆମେ ପ୍ରପୋଜାଲ କରିଥିଲୁ ବିଜୁ ସେତୁ ଯୋଜନାରେ ନୂଆ ବ୍ରିଜ୍ କରିବା ପାଇଁ। ଯାହା ଭଗବାନଙ୍କର ଅସୀମ ଦୟାରୁ ଏ ବର୍ଷ ଆମର ଆରଡି ଡିପାର୍ଟମେଣ୍ଟର ବିଜୁ ସେତୁ ଯୋଜନାରେ ଏଟା ଅନ୍ତର୍ଭୁକ୍ତ ହୋଇଯାଇଛି ଏବଂ ଏହାର ଯେଉଁ ଜିଏଡି ଏପ୍ରୁଭ୍ ହେଇସାରିଲାଣି। ଏବେ ଯେହେତୁ ଏଟା ଗଳି ପଡ଼ିଲା, ତୁରନ୍ତ ଏବେ ତାର ସେମାନେ ଡିପିଆର୍ ବି ପ୍ରସ୍ତୁତ କରିବେ। ଏଇ 7-8 ଦିନ ଭିତରେ ଡିପିଆର୍ ପ୍ରସ୍ତୁତ କରିବେ। ମୁଁ ଆଶା କରି, ମୁଁ ତ ଏବେ ସକାଳେ ଏସିଙ୍କ ସହିତ ଏବେ କଥା ହେଉଥିଲି, ଯଦି ସମସ୍ତ ଆଇଡିଆଲ କଣ୍ଡିସନ ରହିବ, ଠିକ୍ ମାନେ ପରିସ୍ଥିତି ଠିକ୍ଠାକ୍ ଗତି କରିବ, ତାହେଲେ ଏଇ ମାସ ହିଁ ଟେଣ୍ଡର ହେଇଯିବ ଏଟା।
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ପ୍ରତିକ୍ରିୟା ଆସୁଛି ଯେ ଏଇ ମାସରେ ଟେଣ୍ଡର ହେଇଯିବ, କିନ୍ତୁ କାମ କେବେ ଆରମ୍ଭ ହେବ, କେବେ ସରିବ ସେ କଥା କହିହେବନି। ତ ତାରି ଭିତରେ 25 ଖଣ୍ଡ ଗାଁ ଲୋକେ ଯାଆସ କରିବେ କେମିତି, ଯିବା ଆସିବା କରିବେ କେମିତି? ଇଏ ଏକମାତ୍ର ମାଧ୍ୟମ ଥିଲା କି ସହରକୁ ଗାଁକୁ ଯୋଡ଼ିବା ପାଇଁ? କ'ଣ ଅଛି ସ୍ଥିତି ବର୍ତ୍ତମାନ?
ଦେଖନ୍ତୁ, ଯୋଉ ବେଗୁନିଆ ତୋଟାପଡା ଯୋଉ ଅଛି, ଇଏ ହଉଛି ମୁଖ୍ୟ ରାସ୍ତା ଏବଂ ଯୋଉ ବର୍ତ୍ତମାନ ଭୁଷୁଡି ପଡିଛି, ଗତକାଲି ରାତିରେ ଯୋଉ ପୋଲଟି ଭୁଷୁଡି ପଡିଛି, ଯାହାକି ପାଖାପାଖି 10 ଫୁଟରୁ ଅଧିକ ହବ, ଯାହାକି ପୁରା ଭୁଷୁଡି ପଡିବା ଫଳରେ ଟୋଟାଲି ଯାତାୟାତ ଠପ୍ ହେଇସାରିଛି। ତେବେ ଏଇ ପୋଲଟି ପୂର୍ବରୁ ଦୁର୍ବଳ ଥିଲା, ବିଜୁ ସେତୁ ଯୋଜନାରେ ସାମିଲ ମଧ୍ୟ ହେଇସାରିଛି, ଡିପିଆର ପ୍ରସ୍ତୁତ ହେଇସାରିଛି, କିନ୍ତୁ ଏଯାଏଁ ଟେଣ୍ଡର ହେଇନାହିଁ। ତେଣୁ ଯେତେବେଳେ ଟେଣ୍ଡର ହେଇନାହିଁ, କେବେ ଟେଣ୍ଡର ହବ, କେବେ କାମ ହବ, ଏ ନେଇ ବର୍ତ୍ତମାନ ଯାହାକି କୌଣସି ସଠିକ ତଥ୍ୟ ମଧ୍ୟ ନାହିଁ। ତେବେ ଲୋକମାନେ ଯୋଉ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ପାଖାପାଖି 15,000ରୁ ଅଧିକ ଲୋକମାନଙ୍କର ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛନ୍ତି। ବର୍ତ୍ତମାନ ଯୋଉମାନେ ବେଗୁନିଆ, କର୍ମକଳା, ଯୋଉ କଲ୍ୟାଣୀ, ସିନ୍ଦୁରୀ, ତୋଟାପଡା, ଏଇସବୁ ଧାରାଗଡ଼, ଏଇସବୁ ଗାଁର ଲୋକମାନେ ବର୍ତ୍ତମାନ ବାହାରକୁ ଆସିପାରିବେ ନାହିଁ। ଅର୍ଥାତ୍ ଯଦି ଦେହ ବି ଖରାପ ହୁଏ, ଆମ୍ବୁଲାନ୍ସ ମଧ୍ୟ ଯାଇପାରିବ ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଯାହାକି ଟେମ୍ପୋରାରୀ ଯାତାୟାତ ବ୍ୟବସ୍ଥା ବି ହେଇନାହିଁ ବା ଡଙ୍ଗାଟେ ହଉ ବା କିଭଳି ଭାବରେ ଲୋକମାନେ ଯିବେ, ଏନେଇ କୌଣସି ବ୍ୟବସ୍ଥା ଏଯାଏଁ ହେଇନାହିଁ। କିନ୍ତୁ ଯାହାକି ଜେଇ ଏବଂ ଯୋଉ ବିଧାୟକ ଅଛନ୍ତି, ସେ ମଧ୍ୟ ଯାଇକି ସେଠାରେ ଆଲୋଚନା କରୁଛନ୍ତି ଏବଂ ଯଥାଶୀଘ୍ର ଯୁଦ୍ଧକାଳୀନ ଭିତରେ କିଭଳି ଯୋଗାଯୋଗ କରାଯିବ ବା ଲୋକମାନେ କିଭଳି ଯାତାୟାତ କରିପାରିବେ, ଏନେଇ ବ୍ୟବସ୍ଥା କରାଯିବ। କିନ୍ତୁ ଯେତେବେଳେ ବିଜୁ ସେତୁ ଯୋଜନା ଯେତେବେଳେ ସାମିଲ କରାଯାଇଥିଲା, କାରଣ ଏଇ ପୋଲଟି 40 ବର୍ଷ ପୁରୁଣା ଥିଲା, ଦୁର୍ବଳ ରହିଥିଲା, କୌଣସି ମୁହୂର୍ତ୍ତରେ ମଧ୍ୟ ଭୁଷୁଡି ଯିବାର ସମ୍ଭାବନା ମଧ୍ୟ ହେଇଥିଲା। ତେବେ ଯଥାଶୀଘ୍ର ଏହାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଗାଁ ଲୋକମାନେ ଦାବି କରି ଆସୁଥିଲେ। କିନ୍ତୁ କାମ ହେଇଥାନ୍ତା, ନୂଆ ପୋଲ ହେଇଥାନ୍ତା ସତ, କିନ୍ତୁ ତା ପୂର୍ବରୁ ଏଇ ପୋଲଟି ଭାଙ୍ଗିଗଲା, ଯାହାକି 40 ବର୍ଷର ପୁରୁଣା ପୋଲ ଏବଂ ଗତକାଲି ବିଳମ୍ବିତ ରାତିରେ ଯାହାକି ଭୁଷୁଡି ପଡିଛି, ଯାହାକି ସୋନ ନଦୀର ଯୋଉ ଶାଖା ନଦୀରେ କି ଯୋଡ଼ ନଦୀ ଏବଂ ଯୋଉ ଲଗାଣ ବର୍ଷା ଫଳରେ ଅଧିକ ପାଣିର ସ୍ରୋତରେ ଯେହେତୁ ଦୁର୍ବଳ ପୋଲ ଥିଲା, ଭାଙ୍ଗି ପଡିଛି। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଯୋଗାଯୋଗ ବା ଲୋକମାନଙ୍କର ଯାତାୟାତର ବ୍ୟବସ୍ଥା କରାଯାଇ ନାହିଁ ବା ଅସ୍ଥାୟୀ ବ୍ୟବସ୍ଥା ହେଲେ ମଧ୍ୟ କରାଯାଇ ନାହିଁ। କିନ୍ତୁ ଯୁଦ୍ଧକାଳୀନ ଭିତରେ ଯଥାଶୀଘ୍ର ତାହା ବ୍ୟବସ୍ଥା କରାଯିବ ବୋଲି ବର୍ତ୍ତମାନ ଯାହା ସୂଚନା ଆସୁଛି। କିନ୍ତୁ କେତେବେଳେ ହେବ କାମ, କେତେବେଳେ ହେବ ବା ଲୋକମାନେ କେତେବେଳେ ଯାତାୟାତ କରିପାରିବେ, ଏ ନେଇ କୌଣସି ବର୍ତ୍ତମାନ ବ୍ୟବସ୍ଥା କରାଯାଇ ନାହିଁ, ଯାହାଫଳରେ କି ଲୋକମାନେ ଚିନ୍ତାରେ ଅଛନ୍ତି। ଯୋଉ ଲୋକମାନେ ଏଇ ଯୋଉ ପାଖାପାଖି ଦେଖନ୍ତୁ, ଯଦି 15,000 ଲୋକମାନେ ଯଦି ରହିଛନ୍ତି, ସେମାନଙ୍କ ଭିତରେ ଜରୁରୀକାଳୀନ ବ୍ୟବସ୍ଥା ଯଦି କାହାର କୋଉଠି ଯିବାର ଥିବ ବା ବିଶେଷ କରି ଯଦି ଦେହ ଅସୁସ୍ଥ ହୁଏ, ଲୋକଙ୍କ ମେଡିକାଲ ନେବା ଗୋଟେ ସବୁଠୁ ବଡ ଚ୍ୟାଲେଞ୍ଜ ହେଇଯିବ ଲୋକମାନଙ୍କ ପାଇଁ। ଯଦି ବର୍ଷାର ପରିମାଣ କମିଛି, ବର୍ଷା ବର୍ତ୍ତମାନ ନାହିଁ, କିନ୍ତୁ ଲୋକମାନଙ୍କର ଯୋଉ ଦୁର୍ଦ୍ଦଶା ବର୍ତ୍ତମାନ, ଯୋଉ ଯାତାୟାତ ଯୋଗାଯୋଗ ବିଚ୍ଛିନ୍ନ ହେଇସାରିଛନ୍ତି, ଗାଁକୁ କିଛି ବି ଯିବା ସମ୍ଭବ ନୁହେଁ। ତେଣୁ ସେମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। କିନ୍ତୁ ଯାହା ଜେଇଙ୍କର କହିବା ମୁତାବକ ଯେ ଯଥାଶୀଘ୍ର କାର୍ଯ୍ୟକ୍ଷମ କରାଯିବ ବା ଯୋଉ ଅସ୍ଥାୟୀ ଭାବରେ ମଧ୍ୟ କିଭଳି ଭାବରେ ଲୋକମାନେ ଯାତାୟାତ କରିପାରିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ତଥ୍ୟ ଆସିନାହିଁ ଯେ କିଭଳି ଭାବରେ ଲୋକମାନେ ଯିବେ ବା କଣ ବ୍ୟବସ୍ଥା ପ୍ରଶାସନ କରୁଛି। ସଂଗ୍ରାମ।
ଧନ୍ୟବାଦ ସୁମନା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।